ରତ୍ନବେଦୀରୁ ଜନ୍ମବେଦୀକୁ ଯାଇଛନ୍ତି କାଳିଆ ଠାକୁର। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦେଉଳରୁ ବାହାରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ତେବେ ଏଥର କରୋନା ପାଇଁ ବିନା ଭକ୍ତରେ ହେଉଛି ପୁରୀର ରଥଯାତ୍ରା। ଦେଖିବା ଏ ସମ୍ପର୍କିତ ଖବର। ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ଭକ୍ତିଭାବର ଅନନ୍ୟ ପରିବେଶ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶରଧାବାଲିରେ ଆଜି ପହଞ୍ଚିଛି ତିନି ରଥ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ଶେଷରେ କାଳିଆର ନନ୍ଦିଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିଛି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିଛନ୍ତି ମହାପ୍ରଭୁ। ଆଜି ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥ ଟଣା ହୋଇ ସୁରୁଖୁରୁରେ ଶରଧାବାଲିରେ ପହଞ୍ଚିଛି। ଶୃଙ୍ଖଳିତ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତ, ଜନସାଧାରଣ, ପ୍ରଶାସନ ଏବଂ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ସାଧୁବାଦ ଦେଇଛନ୍ତି। ପୁରୀବାସୀ ଯେଭଳି ଶୃଙ୍ଖଳା ଦେଖାଇଛନ୍ତି ତାହା ପ୍ରେରଣାଦାୟକ ବୋଲି ସେ କହିଛନ୍ତି। ସେହିଭଳି କଟକଣା ମାନି ଘରେ ରହିଥିବାରୁ ପୁରୀବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି। ସକାଳେ ପାରମ୍ପରିକ ରୀତିନୀତି ସମାପନ ପରେ ପହଣ୍ଡି ହୋଇଥିଲା। ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ କାଳିଆର ପହଣ୍ଡି ବିଜେ ହୋଇଥିଲା। ପରେ ପରେ ମଦନମୋହନ ବିଜେ ଏବଂ ଚିତାଲାଗି ସମାପନ ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆସି ଦର୍ଶନ କରିଥିଲେ। ଏହାପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିଥିଲେ। ଘୋଡ଼ା ଯଚାଯିବା ପରେ ଏଥର ନିର୍ଦ୍ଧାରିତ ସମୟ ଆଗରୁ ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ନଥିବାରୁ କେବଳ ସେବାୟତମାନେ ଏଥର ରଥ ଟାଣିଥିଲେ। ଘୋର ଘର ଘର ନାଦ କରି ତିନିଟି ଯାକ ରଥର ଚକ ନିର୍ଦ୍ଧାରିତ ସମୟ ଆଗରୁ ହିଁ ଶରଧାବାଲିରେ ପହଞ୍ଚିଛନ୍ତି।
ଜୟ ଜଗନ୍ନାଥ। ଆଜିର ଆମର ଘୋଷ ଯାତ୍ରାରେ ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚି ସାରିଛନ୍ତି। ଏଇ ଯାହା ଗୁଣ୍ଡିଚା ଯାତ୍ରାର ଆଜି ଆୟୋଜନ ହେଇଛି, ଯାତ୍ରା ସମ୍ପନ୍ନ ହେଇଛି, ସେଇ ଯାତ୍ରାରେ ସବୁରୁ ପ୍ରଥମେ ମୁଁ କହିବି ଆମର ସେବକ ବନ୍ଧୁଗଣ ମାନେ, ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା ସେମାନଙ୍କ ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି। ତାପରେ ଆପଣମାନେ ଜାଣିଛନ୍ତି କି ଏଟାରେ ଗୋଟେ ସମସ୍ତଙ୍କ ପାଇଁ ଏଟା କୋଭିଡ଼ କଟକଣା ସମୟରେ ଯେତେବେଳେ ଚାଲିଛି, ଆମର ରଥଯାତ୍ରା ହେଇଛି, ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯିଏମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି, ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। और ମନ୍ଦିର ପ୍ରଶାସନ ତରଫରୁ ଆମର ସମସ୍ତେ ରଥ ନିର୍ମାଣରେ ଯେଉଁ ସେବକମାନେ ଥିଲେ, ସେମାନେ କେଉଁ ସ୍ଥିତିରେ ରଥ ନିର୍ମାଣ କରୁଛନ୍ତି ଆମେ ସମସ୍ତେ ଜାଣିଛୁ। ସେ ସ୍ଥିତିରେ ରଥ ନିର୍ମାଣ କରିକିରି ଆଜି ଏ ଯାତ୍ରା ସମ୍ଭବ ହେଇପାରୁଛି ପାରିଛି। ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। और ଆପଣମାନଙ୍କ ତରଫରୁ ହିଁ ଯେମିତି କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି କହୁଥିଲେ କି ସବୁ ଭକ୍ତମାନେ ସିରଫ ଯନ୍ତ୍ର ମାଧ୍ୟମରେ, ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଆପଣମାନେ ବହୁତ ଶୃଙ୍ଖଳ ଭାବରେ ବହୁତ ମହାପ୍ରଭୁଙ୍କ ଯାତ୍ରାର କଥା, ମହାପ୍ରଭୁଙ୍କର ଯାତ୍ରାର ଆଜି ସବୁ ଜିନିଷ ଭକ୍ତମାନଙ୍କ ପାଖରେ ପହଞ୍ଚାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ଲସ୍ ଆମର ଅଫିସର ବନ୍ଧୁ, ଯାହା ଆମର ଟିମ୍ ଅଛି ଏଠି, ଆମର ପୁଲିସ ବାହିନୀ, ଆମର collector is there, collector, SP, ସମସ୍ତେ ମିଶିକରି ଗୋଟେ ଏକ ହେଇକରି ଏଇ କାର୍ଯ୍ୟକ୍ରମକୁ ନେଇଥିଲେ। ସେଥିପାଇଁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ଘୋଷଯାତ୍ରାଟା ସରିଛି।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀ ସହରରେ ରହି ମଧ୍ୟ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିପାରିନାହାନ୍ତି ସ୍ଥାନୀୟ ବାସିନ୍ଦା। କୋଭିଡ କଟକଣା ପାଇଁ ବଡ଼ଦାଣ୍ଡରେ କିମ୍ବା ଛାତ ଉପରେ ରହି ରଥ ଦେଖିବାକୁ ବାରଣ କରାଯାଇଥିଲା। ଏନେଇ ବାରମ୍ବାର ଡିଜିପି ମଧ୍ୟ ଅନୁରୋଧ କରିଥିଲେ ପୁରୀ ବାସିନ୍ଦାଙ୍କୁ। ପୁରୀ ବାସିନ୍ଦା ମଧ୍ୟ ଘରେ ରହି ମହାପ୍ରଭୁଙ୍କୁ ଟିଭିରେ ଦେଖିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେଉଛି ସତ, ହେଲେ ମହାପ୍ରଭୁ ବଡ଼ଦାଣ୍ଡକୁ ଯାହା ପାଇଁ ଓହ୍ଲାନ୍ତି ଆଜି ସେ ଭକ୍ତ ନାହିଁ। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ପୁରୀର ବାସିନ୍ଦା, ଯିଏ ପୁରୀରେ ରୁହନ୍ତି, ଯିଏ ଭାବନ୍ତି କାଳିଆ ଠାକୁର ହେଉଛି ମୋ ଠାକୁର, ସେଇ ପୁରୀବାସୀ ଆଜି ଗୃହବନ୍ଦୀ, ଘର ଭିତରେ ରହି ଟିଭି ମାଧ୍ୟମରେ ଯେମିତି ଅନ୍ୟ ସହର ଲୋକମାନେ ଦେଖନ୍ତି, ସେଇଭଳି ପୁରୀରେ ରହି ମଧ୍ୟ ବଡ଼ଦାଣ୍ଡ କୋଳରେ ଘର ହେଉ କିମ୍ବା ସହରରେ ଘର ହେଉ, ସମସ୍ତେ ଘର ଭିତରେ ବନ୍ଦୀ ହୋଇ ମହାପ୍ରଭୁଙ୍କୁ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଏଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ଦେଖୁଛନ୍ତି। ମାଉସୀ, ଆପଣ ଏତେ ବର୍ଷ ଧରି ପୁରୀରେ ରହିଲେଣି, ଆପଣ ଏତେ ବର୍ଷ ଧରି ପୁରୀ ରଥଯାତ୍ରା ଦେଖୁଥିଲେ, କିନ୍ତୁ ଏ ବର୍ଷ ଆପଣ ପୁରୀରେ ରହି ମଧ୍ୟ ଗତ ବର୍ଷ ଭଳି କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରୁନ, କେତେ ଦୁଃଖ?
ଦେଖିପାଇଲୁନୁ, ଦାଣ୍ଡକୁ ଓହ୍ଲି ପାଇଲୁନୁ, ଘରେ ବନ୍ଦିଶାଳାରେ ରହିକିରି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଉ ବାହାର ଲୋକ ଯେମିତି ଦେଖୁଛନ୍ତି, ଆମେ ସେମିତି ଦେଖିଲୁ ପୁରୀରେ ରହିକିରି। ରଥକୁ ଛୁଇଁ ପାରୁନୁ କି ତାଙ୍କୁ ଦାଣ୍ଡକୁ ଯାଇକି ଦର୍ଶନ କରିପାରୁନୁ। ହେଇଥାନ୍ତା ଦାଣ୍ଡକୁ ଯାଇଥାନ୍ତୁ, ଗହଳ ଦେଖିଥାନ୍ତୁ, ଠାକୁରକୁ ଦର୍ଶନ କରିଥାନ୍ତୁ।
ପୁରୀରେ ଘର ଭିତରେ ରହି ଦେଖିବା ଏବଂ ସିଧାସଳଖ ମହାପ୍ରଭୁଙ୍କ ଚକ୍ଷୁର ଚକ୍ଷୁ ମିଶାଇ ଦର୍ଶନ କରିବା, ଏ ଭିତରେ କେତେ ଫରକ?
ବହୁତ ଫରକ। ସେ ଯେଉଁ ଆନନ୍ଦ ଜଗନ୍ନାଥଙ୍କ ସାଙ୍ଗରେ, ଜଗନ୍ନାଥଙ୍କ ପାଖରେ ରହିକି, ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଠିଆ ହେଇକି ତାଙ୍କୁ ଦର୍ଶନ କରିବା, ତାଙ୍କୁ ଦେଖିବା, ଯେତିକି ମନକୁ ଖୁସି ଉପଲବ୍ଧ କରେ, ଯେଉଁଟାକି ଆଜି ଲାଷ୍ଟ 2 ବର୍ଷ ହେଲାଣି ଆମେ ପାଉନାହୁଁ। ବଡ଼ଦାଣ୍ଡରେ ଘର କରିଛୁ ସତ୍ତ୍ୱେ କିନ୍ତୁ ଘର ଭିତରେ ରହିକି ଦର୍ଶନ ବି ବା ଝରକାରୁ ବି ଦର୍ଶନ କରିପାରୁନାହୁଁ।
ଏ ବର୍ଷ ଏବଂ ଗତ ବର୍ଷ କେତେ କଷ୍ଟ ଆପଣଙ୍କୁ ଦେଉଛି ଯେ ନିଜ ଘରେ ନିଜେ ବନ୍ଦୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ। ମୁଁ ବହୁତ କାନ୍ଦିଛି। ଆରଥର ବି ମୁଁ ଆସିପାରିଲିନି ଦେଖିବା ପାଇଁକା, ଭାରି କଷ୍ଟ ଲାଗିଲା। ମୋତେ କହିଲେ, ତୁ ଭକ୍ତି ଯଦି ତୁ ସତେ ଯଦି ଭକ୍ତି କରୁଥିବୁ, କହିଲେ ସତେ ଯଦି ଭକ୍ତି କରୁଥିବୁ ତାହେଲେ ତୁ ଯେମିତି ହେଲେ ଦେଖିବୁ ରଥ। କଷ୍ଟମର ରହିଲି, ଖାଇଲିନି ପିଇଲିନି, ସେମିତି ରହିଲି। ତାପରେ ଆସିକି ଗଳି ଭିତରେ ଆସିକି ମୁଣ୍ଡିଆ ମାରିକି କିନ୍ତୁ ଜଗନ୍ନାଥଙ୍କ ରଥ ଦେଖିଲି। ସେଇ ମିଛ କଥା ଟୋଟାଲି କହୁନି, ସତରେ ଦେଖିଲି ଗତ ବର୍ଷ। ଆଉ ଏଇ ବର୍ଷ ତ ବି କେଉଁଠି ବି ଦେଖି ହେଉନି, ଆସିକି ଏଇଠି ଟିଭିରେ ଦେଖୁଛି, ଆଉ କ'ଣ କରିବି?
କଷ୍ଟ ଦେଉଛି ଆପଣଙ୍କୁ କେତେ?
କଷ୍ଟ ଦେଉଛି, କିନ୍ତୁ କଷ୍ଟ ବହୁତ ଦେଉଛି।
ଆଶା କରୁଛନ୍ତି କି ଆପଣ ଆର ଆସନ୍ତା ବର୍ଷ ଏ କୋଭିଡ କଟକଣା ଉଠିବ?
କିନ୍ତୁ ରୋଗ ସବୁଆଡ଼ୁ ଯାଉ ଭାରି, ଯେମିତି ରଥଯାତ୍ରା ହେବା କଥା ସେମିତି ଲୋକ ଦେଖନ୍ତୁ, ରଥଯାତ୍ରା ହଉ ସବୁ ଭଲରେ।
କୁନି ଝିଅଟି ମଧ୍ୟ, ସେ ମଧ୍ୟ ଟିଭି ମାଧ୍ୟମରେ ଦେଖିଲା ବେଳେ ହାତ ଯୋଡ଼ି ଦେଉଥାଏ, ତା ମାନେ ତା ଭିତରର ଭକ୍ତି ପରିପ୍ରକାଶ ହେଉଥିଲା। ଆମେ ଦେଖୁଥିଲୁ ଆପଣ ଟିଭି ଦେଖୁଛନ୍ତି, ରଥକୁ ସାମ୍ନାସାମ୍ନି ନହେଲେ ବି ହାତ ଯୋଡ଼ି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କ'ଣ ମନ ଭିତରେ ଭାବନା ଯେତେବେଳେ ଜଗନ୍ନାଥ ଦେଖନ୍ତି, କେମିତି ଆସେ ମନ ଭିତରେ କ'ଣ ଆସେ?
ବହୁତ ଭଲ ଲାଗେ ଯେବେ ଜଗନ୍ନାଥକୁ ଦେଖୁ, କିନ୍ତୁ ସବୁବେଳେ ଆମେ ରଥକୁ ଛୁଁ, ଦେଖୁ, ତୁଳସୀ ପତ୍ର ନଉ, କିନ୍ତୁ ଏଥରକ ନେଇପାରିଲୁନୁ, ଗତ ବର୍ଷ ବି ନେଇପାରିଲୁନୁ, କିନ୍ତୁ କ'ଣ କରିବା, ଏଇ କୋଭିଡ଼ ବିଷୟରେ ସେଥିପାଇଁ ଆମେ ନେଇପାରୁନୁ।
ପୁରୀ ସହରରେ ରହି ଯେଉଁ ସହର ପାଇଁ ଗର୍ବ ଅନୁଭବ କରନ୍ତି ମୋ ଠାକୁର, ସେଇ ଠାକୁରର ରଥ ଛୁଇଁ ପାରୁନାହାନ୍ତି, ଦଉଡ଼ି ଟାଣି ପାରୁନାହାନ୍ତି। ଏ ଦୁଃଖ ଭିତରେ କେବଳ ପ୍ରଭୁଙ୍କ ଦର୍ଶନ ମାଧ୍ୟମ ସାଜିଛି ଗଣମାଧ୍ୟମ। ସେ ଗଣମାଧ୍ୟମ ଜରିଆରେ ହିଁ ଓଟିଭିର ସ୍କ୍ରିନ୍ ପର୍ଦ୍ଦାରେ ହିଁ ଲୋକମାନେ ଦେଖୁଛନ୍ତି ଏବଂ ପ୍ରଭୁଙ୍କୁ ଆଶିଷ କାମନା କରୁଛନ୍ତି। ବଡ଼ ଦୁଃଖ, ଆମେ ମଧ୍ୟ ଆଶା କରୁଛୁ ଯେ ଆସନ୍ତା ବର୍ଷ ସବୁ କଟକଣା ହଟିଯାଉ, କରୋନା ରୂପକ ମହାମାରୀ ଦୂରେଇ ଯାଉ ଏବଂ ସବୁ ସ୍ୱାଭାବିକ ସ୍ଥିତି ହେଉ, ଭକ୍ତଟିଏ ତା ଭଗବାନ ପାଖକୁ ପଳେଇ ଆସୁ, ଭଗବାନ ମଧ୍ୟ ଖୁସି ହେଇଯାଆନ୍ତୁ, ମୋ ଭକ୍ତ ଆସିଛି, ମୋ ରଥ ଟାଣିବ, ମୋ ଦଉଡ଼ି ଧରିବ। ପୁରୀରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।